ଚାରିଦିନ ପରେ ଏକ ପରିତ୍ୟକ୍ତ କୂଅରୁ ମିଳିଲା ସରପଞ୍ଚଙ୍କ ସ୍ତ୍ରୀଙ୍କ ଗଳିତ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ଦିନିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ମୃତ ମହିଳା ଜଣକ ହେଉଛନ୍ତି ବାଘଡ଼ା ପଞ୍ଚାୟତର ସରପଞ୍ଚ ଝାଡ଼େଶ୍ୱର ମାରାଣ୍ଡିଙ୍କ ସ୍ତ୍ରୀ ଶାରଦା ମାରାଣ୍ଡି। ତେବେ ରବିବାର ଦିନଠାରୁ ଶାରଦା କୁଆଡ଼େ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖବର ମିଳିନଥିଲା। କିନ୍ତୁ କାଲି ମୃତକଙ୍କ ସ୍ୱାମୀ ଘରର ପଛପଟକୁ ଯାଇଥିବା ସମୟରେ ପ୍ରବଳ ଦୁର୍ଗନ୍ଧ ହେବା ସହ ପରିତ୍ୟକ୍ତ କୂଅ ମଧ୍ୟରେ ମହିଳାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଶୁଳିଆପଦା ଥାନାରେ ଖବର ଦିଆଯିବାରୁ ଥାନାଧିକାରୀ, ଅଗ୍ନିଶମ ବିଭାଗ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଏନେଇ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି।
କ'ଣ ହେଇଥିଲା ଘଟଣା ହେଉଛି, ମୋ ମା ଯିଏ ଆଜି ମୃତଦେହ ଉଦ୍ଧାର ହେଲା ଏଇ ଯେଉଁ କୂଅ ପାଖରୁ, ସେ ହେଲେ ମୋ ମା। ଆଉ ସେ ହେଲେ ରବିବାର ଦିନ ପାଖରୁ ନିଖୋଜ ଥିଲେ। ତାପରେ ସୋମବାର ଦିନ, ରବିବାର ଦିନ ବାପା ମାନେ ଖୋଜାଖୋଜି ବି କରିଛନ୍ତି। ତାପରେ ସୋମବାର ଦିନ ମୋତେ ଫୋନ୍ କଲେ। ଫୋନ୍ କରିକିନା କହୁଛନ୍ତି, ଆଉ ମା, ଆଉ ଯେ ତୋ ମା ତୋ ପାଖକୁ ଯାଇଛି? ମୁଁ କହିଲି, ନା, ଯାଇନାହିଁ। ଆଉ ଦେଇକିନା ଖୋଜାଖୋଜି ଗୋଟେ ବନ୍ଧୁବର୍ଗକୁ ଖୋଜାଖୋଜି ହେଲା। ଦେଇକିନା କାଲି ମୁଁ ଆସିଲି ଘରକୁ, ଫୋନ୍ କଲି ଫାଷ୍ଟ ବାପାଙ୍କୁ। ଦେଇକିନା ମୁଁ କହିଲି, ବାପା, କିଛି ଖୋଜ ଖବର ମିଳିଲା? କହିଲେ, ନା। ମୁଁ କହିଲି, ହଉ, ଠିକ୍ ଅଛି, ମୁଁ ଯାଉଛି। ଦେଇକିନା ମୁଁ ଆସିଲି। ସାଙ୍ଗେ ସାଙ୍ଗେ ମୁଁ ଆସିକିନା ପହଞ୍ଚିଛି। ଆସି ପହଞ୍ଚିକିନା ଛିଡ଼ା ହେଇଛି। ଛିଡ଼ା ହେଇକିନା ବାପାଙ୍କୁ ପଚାରୁଛି, ଚାଲ ଯିବା ମାଆକୁ ଖୋଜିବା ପାଇଁ। ଦେଇକିନା କହିଲେ, କୋଉଠି ଖୋଜିବା ତୋ ମାଆକୁ? ତୋ ମାଆକୁ ତ ମୁଁ ଖୋଜିକିନା ପାଇଛି, ଆଉ କିସ କହିବି ମୁଁ? ଦେଇକିନା କହିଲେ ଯେ କୂଅରେ ଏମିତି ପଡ଼ିଯାଇଛନ୍ତି ଆଉ ଅଛି କୂଅରେ।
ଆପଣଙ୍କୁ କଣ ସନ୍ଦେହ କାହା ଉପରେ ହଉଛି?
ସନ୍ଦେହ ସେମିତି କିଛି ନାହିଁ। ସେମିତି ତ ସେ ବି ତ ଟିକେ ପିଆ ପିଇ ବି ଟିକେ କରନ୍ତି ନା।
ମାନେ ତାହେଲେ କେମିତି ଲାଗୁଛି ଆପଣଙ୍କୁ? ଏଇଟା ଗୋଟେ accidentally ଗୋଟେ ହେଇଛି ଦୁର୍ଘଟଣା?
ଲାଗୁଛି ଯେ ମାନେ ମାନେ ସେପଟେ ଯାଇ ଯାଇ ବି ସେମିତି ଗୋଟେ ଫଟୋ ବି ଖସି ଯାଇଥିବ ହେଲା। ସେଇଟା ହିଁ ସେତିକି।
ଅନ୍ୟ କିଛି ସନ୍ଦେହ ହଉଛି?
ନା। ନା, ଅନ୍ୟ କିଛି ଆଉ କିଛି ଅନ୍ୟ କିଛି ମୋ ପାଖରେ ସନ୍ଦେହ ନାହିଁ।
এটা ଦେଖୁন, ଏରକମ ଜଙ୍ଗଲା ହେଇଛି ନା, ଡଙ୍ଗି ଦେଇଛି ପରା, ପାଣି କମ ଥିଲା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।